ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 72, MV 72 ଗ୍ରାମରେ ଘଟିଥିବା ଦୁର୍ବ୍ୟବହାର ଘଟଣାରେ ଯେଉଁ ଘଟଣା ଘଟିଥିଲା, ତା ଉପରେ ମୁଲତବୀ ପ୍ରସ୍ତାବ କଂଗ୍ରେସ ତରଫରୁ ଆସିଥିଲା ଏବଂ ସେ କଥାରେ ଆଲୋଚନା ପର୍ଯ୍ୟାଲୋଚନା ସମୟରେ ସେମାନେ ବୁଝିବା ଦରକାର, ଯେଉଁ ଘଟଣା ଯେଉଁମାନେ ମହିଳାଙ୍କ ଉପରେ ଅସଦାଚରଣ ହେଉ ବା ଏଭଳି ବର୍ବରୋଚିତ କାଣ୍ଡ କରୁଛନ୍ତି, ସେମାନେ ରୁଗ୍ଣ ମାନସିକତାର। ଆମ ସମସ୍ତଙ୍କର ନୈତିକ ଧର୍ମ, ବିଧାୟକ ହିସାବରେ ଖାଲି ନୁହେଁ, ସମସ୍ତ ଭାଇମାନଙ୍କୁ ମୁଁ ଏଠାରେ ଅନୁରୋଧ କରିବି, ଯେଉଁମାନେ ଏ କାମ ଘଟଉଛନ୍ତି ବା ଯେଉଁମାନେ ଏ କାଣ୍ଡ କରୁଛନ୍ତି, ଏ ହେଉଛି ରୁଗ୍ଣ ମାନସିକତା। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏ ସରକାର ସେ ଦିଗରେ ସମ୍ପୂର୍ଣ୍ଣ ତୟାର ବା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବଂ ସେ ଘଟଣା ଘଟେଇଥିବା ଯେଉଁ 48 ବର୍ଷୀୟ ବ୍ୟକ୍ତି, ତାକୁ 24 ଘଣ୍ଟା ଭିତରେ, 24 ଘଣ୍ଟା ନ ପୂରୁଣୁ ଗିରଫ କରାଯାଇଛି ଏବଂ ତା ବିରୁଦ୍ଧରେ କିଭଳି ଭାବେ ଯାହା ଯାହା ସାକ୍ଷୀ ପ୍ରମାଣ ମିଳିବ, ତୁରନ୍ତ ତାକୁ ଗ୍ରହଣ କରାଯାଇ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆଇନ ବିଭାଗର ମନ୍ତ୍ରୀ ହୁଅନ୍ତୁ, ଏ କଥାକୁ ରଖିଛନ୍ତି। ମୁଁ ଭାବୁଛି ଆମ ସରକାର ମହିଳା ନିର୍ଯାତନା ଉପରେ ଯେଉଁମାନେ ସେ ଯିଏ କିଏ ହେଉନା କାହିଁକି, କୌଣସି ବ୍ୟକ୍ତିକୁ ଘଣ୍ଟ ଘୋଡ଼ାଯିବ ନାହିଁ। ଏ କଥା ମଧ୍ୟ ବିଧାନସଭାରେ ଆଜି ଆମ ଦଳରୁ ଯେଉଁ ବିଧାୟକ ବିଧାୟିକାମାନେ ମତ ରଖିଲେ, ମୁଁ ଭାବୁଛି ସେ ଦିଗରେ ସରକାର ପୁରା ସମ୍ପୂର୍ଣ୍ଣ ଭାବେ କଠୋର ପଦକ୍ଷେପ ନେବ। ଯେଉଁମାନେ ଏ ଘଟଣା ଘଟେଇବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।